ଧରଣୀ ହେ ମା। କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, ରାମ ଦେଖିଦେଲେ ତକ୍ଷଣୀ ହେ ମା ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମା ହରିଣୀ।
ତରସ୍ତେ ଧାମନ୍ତେ ଯହୁଁ ଦେଖିଲା ସେ ମୃଗ। ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୁମର ପତ୍ର ଦେଖିଣ କରଇ ଭକ୍ଷଣ। କେତେବେଳେ ଠିଆ ହୋଇ ବାରୁଥାଏ ସ୍ୱର୍ଣ୍ଣ। କେତେବେଳେ ଉଭା ହୁଏ, କେତେବେଳେ ଧାଏଁ। କେତେବେଳେ ଖୁରା ମାରି ଅଙ୍ଗକୁ କୁଣ୍ଡାଏ। ପୁଣ ପୁଣ ଧାମନ୍ତେ ସେ ବହୁ ପଥାନ୍ତେ। ହେମନ୍ତ ମାୟାରେ ଭୁଲି ଗଲେ ରଘୁନାଥେ। ଏମନ୍ତେ ଅନେକ ପଥ ମୃଗକୁ ଗଡ଼ାଇ। ନିକଟ ହୁଅନ୍ତେ ଶର ପିନ୍ଧି ରଘୁ ସାଇଁ। ଦୀର୍ଘ ଶବଦ କରି ଶର ଚଳିଗଲା, ମାୟା ମୃଗର କନ୍ଧରେ ଯାଇ।
ଲକ୍ଷ୍ମଣ।
ପରାଣ ନାଥଙ୍କୁ ପଡ଼ିଲା ବିପତ୍ତି, ପଡ଼ିଲା ବିପତ୍ତି।
ନାହିଁ ଚିନ୍ତା ହେ ଋଷି ଦୁହିତା, ସେଥିରେ ହନ୍ତା ନ କର ଗୋ। ସ୍ୱର୍ଗ ମଧ୍ୟରେ ପାତାଳ ଭିତରେ ଜିଣିବାକୁ ନାହିଁ ବୀର, ସେ ତ ଭଗବାନ, ତାଙ୍କଠାରେ କିମ୍ବା କର ମାନ ଗୋ। ସେ ବହୁ ଦୂର ପଥ ଦାନ୍ତେ ରଘୁନାଥ ମୃଗର ଚିତା କାଢ଼ିଲେ। ଯୋଡ଼ି ମୁହିଁ କରୁଛି ଦଇନି, ଛାଡ଼ି ନ ଯିବି ମୁଁ ଭଲେ, ସେ ତ ମୃଗ ମାରି ନିଶ୍ଚୟ ଆସିବେ ଧନୁ ଧରି।
ସୀତା କହନ୍ତେ ଶୁଣ ବୀର ଲକ୍ଷ୍ମଣ। ଜଣାଗଲା ସଙ୍ଗେ ଆସିବା କାରଣ, ହେ ଆସିବା କାରଣ। ରାମ ନିଧନେ ମୋତେ ଭରତ ପୁରେ। ଦେବାକୁ ବିଚାରିଛ ତୁମ୍ଭ ମନରେ, ତୁମ୍ଭ ମନରେ।
ଏତେ କଟୁ କଥା କୁହ ନାହିଁ। ଆପଣଙ୍କ ବାକ୍ୟ ମାନି, ଆପଣଙ୍କ ବାକ୍ୟ ମାନି ଯାଉଅଛି ଭାଇଙ୍କ ନିକଟେ, ହଁ, ଭାଇଙ୍କ ନିକଟେ। ସାକ୍ଷୀ ଥାଅ ହେ ଦିଗପାଳ କି ଦଶ ଲକ୍ଷ୍ମଣ ପ୍ରଭୁ ମୋତେ କରନ୍ତି ଦୋଷ।
ବାସ ଡେଇଁବ ଯେବେ ଦେଖାଯିବ ଲାସ ଯେ। ଏତେ କହିଣ ଶୀଘ୍ର ଗତିକୁ କରି ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି ଯେ। ଭୂମିକୁ ମୁଖ କରି କରଇ ଧ୍ୟାନ, ଅନଙ୍ଗ ନରେନ୍ଦ୍ର ଶ୍ରୀ